ହେଇଯାଅ। କଣ ଗଣ୍ଡଗୋଳ ହେଇଛି ଯେ ପୁରା ଗାଁ ଏତେ ରାତିରେ ଏଠି କଣ ପାଇଁ ଏକାଠି ହେଇଛ?
କାରଣ ଆପଣଙ୍କ ସାମ୍ନାରେ ଅଛି ସରକାର।
ଏସବୁ କେମିତି ହେଲା? କୋଉ ଜଙ୍ଗଲି ଜାନୁଆର ଥିଲା କି?
ତାଠୁ ବି ଭୟଙ୍କର ସରକାର, ସେ ପୁଣି ଫେରି ଆସିଛି।
କିଏ?
ଡାହାଣୀ, ଡାହାଣୀ, ଡାହାଣୀ।
ଏଇଟା କେମିତି ହେଇପାରିବ? ସେ ଡାହାଣୀ ପୁଣି କେମିତି ଫେରିକି ଆସିପାରିବ? ଶଙ୍କର, ଶଙ୍କର କୋଉଠି ଅଛି?
ଦୁର୍ଜନ, ସେ ଶଙ୍କର, ଶଙ୍କର କେଜାଣେ?
ଶଙ୍କରକୁ ଖୋଜିକି ଆଣ ଜଲ୍ଦି। ଦେଖ, ଏ କାମ କୋଉ ବାଘ କି ସିଂହର ହେଇଥିବ। ମୋ କଥା ମାନ, ଯାଅ ସମସ୍ତେ ନିଜ ନିଜ ଘରକୁ ଯାଅ।
ସରକାର, ବାଘ 16 ବର୍ଷ ବଞ୍ଚେ ଆଉ ସିଂହ 17 ବର୍ଷ। ଏଇ ବିଚାରୀକୁ ଠିକ ସେମିତି ଆମ୍ପୁଡ଼ିକି ଛଟପଟ କରି ମରାଯାଇଛି, ଯେମିତି 20 ବର୍ଷ ଆଗରୁ ଗାଁର 10 ଜଣଙ୍କୁ ମାରି ଦିଆଯାଇଥିଲା।
ଗିରିଧାରୀ ଠିକ କଥା କହିଛନ୍ତି।
ସରକାର କିଛି ବି କରନ୍ତୁ, ଆପଣ ସରକାର କିଛି କରନ୍ତୁ।
ସେଇ ନାଗୁଣୀର ଗନ୍ଧ ପାଇପାରୁଛି ମୁଁ। ୟା ମାନେ ସେ ଇଚ୍ଛାଧାରୀ ନାଗୁଣୀ ଏଇଠି କୋଉଠି ଅଛି। କୋଉଠି ଅଛି ସେ ଇଚ୍ଛାଧାରୀ ନାଗୁଣୀ?
पाएंगे ना तुम्हें जब तक सनम, लेते रहेंगे जन्म पे जन्म, मरते रहेंगे मिटते रहेंगे, तेरे लिए तेरे प्यार में हम।
ତମେ ଏମିତି ସବୁବେଳେ ପଡ଼ିଯାଉଥାଅ ନା ବସ୍ ମୋ ପାଖକୁ ଆସିବା ପାଇଁ ଏମିତି କରୁଛ?
ଆରେ ଭୋଳାନାଥ, ତମେ ପୁଣି ପିଛା କରୁଛ ମୋର? ଦେଖ, ମୁଁ ଏଇ ଓଭର ସ୍ମାର୍ଟ ଲୋକମାନଙ୍କୁ ନା ଜମାରୁ ବି ପସନ୍ଦ କରେନି, କହିଦଉଛି। ଏମିତି ସେମିତି ଝିଅ ଭାବିବନି ମତେ, ନହେଲେ ନହେଲେ ହଁ, ନହେଲେ ନାଗୁଣୀ ଭଳିଆ ଚୋଟ ମାରିକି ବେହୋସ କରିଦେବି, କହିଦଉଛି।
ନହେଲେ ଆଚ୍ଛା, ଥରେ କରିକି ଦେଖାଅ ତାହେଲେ।
ମୁଁ ତମକୁ
ଏମିତି ଚଳିବନି ସରକାର, ଉତ୍ତର ଆପଣ ଦିଅନ୍ତୁ। ସରପଞ୍ଚ ଆପଣ।
ଆମକୁ ବଞ୍ଚେଇବା ଦାୟିତ୍ୱ ଆପଣଙ୍କର। ଆମକୁ ସେ ଡାହାଣୀ ଠାରୁ ଆପଣଙ୍କୁ ବଞ୍ଚେଇବା ପାଇଁ ପଡ଼ିବ।
ହଁ ହଁ, ତମକୁ ବଞ୍ଚେଇବାକୁ ହବ। ହଁ ହଁ, ତମକୁ ବଞ୍ଚେଇବାକୁ ହବ। ହଁ ହଁ,
ଶାନ୍ତ ହେଇଯାଆନ୍ତୁ। 20 ବର୍ଷ ପୂର୍ବର ଘଟଣା ସହିତ ଅଛି ଯୋଡ଼ିକି ନିଜ ଭିତରେ ଡର ସୃଷ୍ଟି କରୁଛନ୍ତି ଆପଣମାନେ। ସେତେବେଳେ ବି ଜଙ୍ଗଲୀ ଜନ୍ତୁ ଥିଲେ, ଆଉ ଆଜି ବି ଅଛନ୍ତି ଡାହାଣୀ।
ସେଇ ଇଚ୍ଛାଧାରୀ ନାଗୁଣୀ ଏଇଠି କୋଉଠି ଅଛି।
ଏମିତି ବେକାର କଥାରେ ରହିବେ ଯଦି ଆପଣମାନେ, ତାହେଲେ ଗାଁ କେବେ ଆଗକୁ ବଢିପାରିବନି।
ଆପଣ ଗାଁରେ କୋଉଠି ରହିଛନ୍ତି ଛୋଟ ସରକାର, ସେ ଡାହାଣୀକୁ ଜାଣିବେ?
ଭୁଲ କରିବିନି, ଆଉ ଏଥିପାଇଁ କରିବିନି କାରଣ ଡାହାଣୀ ଭଳି କିଛି ଜିନିଷ ନଥାଏ ଏ ଦୁନିଆରେ। ବେକାର କଥା ଏସବୁ।
ଶଙ୍କର,